ସାର୍, ଆପଣ ମନ୍ଦିରରୁ ଆସିକି ଆଇଁଷ ଖାଉଛ?
ହେଇଛି ଆଉ ତ କିଛି ନାହିଁ, କଣ କରିବା, ବାଧ୍ୟ।
ହେଁ।
ବାଧ୍ୟ।
ଆଦ୍ୟ ଆରେ ଧାନ ବ୍ଲକଟା କରେ, କ୍ୟାମେରାମ୍ୟାନ୍ ନଥିଲା, ବ୍ଲକ୍ କେମିତି କରିଥାନ୍ତି?
ମୁଁ ତ ସେଇଆ ଦେଖିଲି, ବ୍ଲକ୍ କେମିତି କରିବ?
ହଁ।
ବାନାକୁ ଡାକିଦେଲ ନାଇଁ?
ବାନାକୁ ଡାକିବ ଏଇକା କୋରକୋରରୁ ଆଉ।
ଭଡ଼ା ନେଇଥାନ୍ତା।
ବର୍ତ୍ତମାନ ଆମର ହେଇଛି ମାଛ ଆଜି ନୂଆ ବର୍ଷ, ଆମ ଘରର କଥା ଭାଇ।
ମାଇଁ କଣ ପିଆଜ କାଟିକି ଆଣି।
ବର୍ତ୍ତମାନ ଚା ବସଉଛନ୍ତି, ଦେଖୁଛନ୍ତି ନା, ହିରୋଇନ ସଜବାଜ ହେଇକି ଚା ବସଉଛନ୍ତି। Scope build up charge charge build up charge build up charge.
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣମାନଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆକ୍ଚୁଆଲି ରାତି 12ଟାରୁ ବ୍ଲଗ୍ଟା ଆରମ୍ଭ ହେଇଛି, କାହିଁକିନା ଆଜି ହେଲା 1 ତାରିଖ, ଜାନୁଆରୀ ମାସ 1 ତାରିଖ, ନୂଆ ବର୍ଷ, ହାପି ନ୍ୟୁ ଇୟର୍। ମୋ ତରଫରୁ, ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କାଲି ତ ଆପଣମାନେ ଦେଖିଥିଲେ ମୁଁ ଦେଇଗଡ଼ ଯାଇଥିଲି, କ'ଣ ହେଲା କ'ଣ ନାହିଁ, ଘରେ ପୁରା ମଜାମସ୍ତି ଥିଲା, ଆପଣମାନେ ତ ଏନ୍ଜୟ କଲେ। ଆଜି ବ୍ଲଗ୍ଟି ବି କିଛି ମଜାମସ୍ତି ଆସିଛି। ଆମେ ଦେଖ ନୂଆ ବର୍ଷରେ କ'ଣ କରୁଛୁ କ'ଣ ନାହିଁ, ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୂର୍ବରୁ ଶୁଭ ସକାଳ ଆଉ ଗୁଡ଼୍ ମର୍ଣ୍ଣିଂ ଆଉ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା କାମନା। Happy new year guys.
ହଁ।
ବର୍ତ୍ତମାନ ସକାଳ ଆମେ ଉଠି ଯାଇଛୁ। ମୋ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ହଁ, ହାପି ନ୍ୟୁ ଭଏସ ଜାଣି ହଉନି। ଆଉ ଥରେ ଟିକେ କହିଲୁ।
ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।
ହ୍ୟାଲୋ।
ଦେଖ, ଆମେ ସକାଳ ବାରେ ସାଧାରଣ ମୋର ଉଠି ଆମେ ଆଶ୍ଚର୍ଯ୍ୟ ହେଉଥିବେ କାହିଁକି ଆମେ ଉଠିଛୁ।
Your father, I mean ମାଗି ଭାଇ।
ଆମେ ଯାଉଛୁ, ଧାନ ମେସିନ୍ ଚଲା ହେବ, ଧାନ ମେସିନ୍ ଆଣିବାକୁ ଚାଲନ୍ତୁ ଯିବା। ଆଉ ନୂଆ ବର୍ଷରେ କ'ଣ ହେଉଛି ଦେଖାଯାଉ।
ହଁ,
ଆଜି ସ୍ପେଶାଲ ଦେଖୁନ ଗପୁ ସକାଳୁ।
ମୁଁ ପୁଣି ଯିବି।
ହାପି ନ୍ୟୁ ଇୟର୍ କହୁନୁ।
ହାପି ନ୍ୟୁ ଇୟର ଗାଇସ୍। ମୁଁ ତ ସାଙ୍ଗେ ସାଙ୍ଗେ ଉଠିଲି।
ହଁ ଗାଇସ୍, ଆମେ ଯାଉଛୁ ମେସିନ୍ ଆଣିବାକୁ ସାଧନ ମୋର ସାଇକେଲରେ ତାଙ୍କ ଘରକୁ।
କାହିଁକି ବେ? କାହିଁକି? ତୁ 8ଟା ବେଳୁ ଯାଇ ସେଠି କଣଟା କରିବୁ ଟିକେ କହିଲୁ?
ମେସିନ୍ ଆଣିବା, ଧାନ ଚଲା ହବ। ନୂଆ ବର୍ଷରେ ଧାନ ଚଲା ହବ। ଦେଖୁଛ କି କ'ଣ ବୁଲିବାକୁ ଯାଉଛି, ନୂଆ ବର୍ଷ ଧାନ ଚଲଉଛୁ। ଚାଲନ୍ତୁ ଯିବା ମେସିନ୍ ଆଣିବାକୁ।
ହଁ, ତ ଭଲ କଥା।
ହ୍ୟାଲୋ ଗାଇସ୍, ଆମେ ମାନେ ପହଞ୍ଚି ଯାଇଛୁ ଦାଦା ଘରେ, ଭର୍ତ୍ତା ଦାଦା ଘରେ। ମେସିନ୍ ନେବୁ ଏଇଠୁ, ଗଡ଼େଇ ଗଡ଼େଇ ଯିବୁ। ଏଇଟାକୁ ମେସିନ୍ ଆଣିବାକୁ ନା ଗପିବାକୁ ଯାଇଛି ଜାଣି କେଜାଣି। ଦେଖୁନ ଗପୁଛି ଏଠି ବସିକି। ଚାଲ ଯିବା, ମେସିନ୍ ନେବା। ଚାଲ, ମେସିନ୍ ନେବୁ, ଟାଣିବୁ।
ଚାଲୁନ। ମୁଁ ସେ ପଙ୍ଖାଟା ଉଠାଇ ତମେ ତ।
ପଙ୍ଖା କ'ଣ? ପଙ୍ଖାଟା କ'ଣ ନେବୁ? ଫୋନ୍ କରି ଘରକୁ ଟିକେ, କାହିଁକିନା ମେସିନ୍ ଆଡ଼େଇବେ, ଯେଉଁ କୁଟାର ଆଡ଼େଇବେ ହେଲା। ଏ ରାସ୍ତାରେ ପଡ଼ି ଯିବନି, ଛୋଟ ଚକା ନା। କହିଦେବା ଫୋନ୍ କରିକି ଟିକେ। ଗାଇସ୍, ଆମେ ମେସିନ୍ ଗଡ଼େଇ ଗଡ଼େଇ ଆଣୁଥିଲୁ। ପ୍ରଥମ ମୁଁ ଗଡ଼େଇଲି ବାଙ୍କ ଯାଏ, ସେଦିନ ଏଇଠି ଗଡ଼େଇ ଆଣୁଛି। ହାଲିଆ ଟାଇଟ୍ ହେଇଗଲାଣି।
ସାଇକେଲଟା ତ କାଢ, ସାଇକେଲ କାଲି ତ ଗଡ଼ିବ।
ହାଲିଆ ଟାଇଟ୍, ମୁଁ ଟିକେ ଦେଖେଇଲ ସକାଳୁ। ହାଲିଆ ଟାଇଟ୍
କହୁନ।
ଭିତରଟା।
ସାଇକେଲଟା କାଢ ବା।
କ'ଣ ଅବସ୍ଥା, କ'ଣ ମେସିନ୍ ପେଲିକି?
ଜଷ୍ଟ ହାଲିଆ, ଜଷ୍ଟ ହାଲିଆ, ଜଷ୍ଟ।
ହଁ, ଜଷ୍ଟ ହାଲିଆ। ହଁ, ତାହେଲେ ସାଇକେଲ ନେଇକି ଆଇଥିଲୁ, ଦେଖ ସାଇକେଲ ଥୁଆ ହେଇଛି ତାର ଆଗେ। ଚାଲି ମେସିନ୍ ଧରିକି ଦେଖ, ଆସ ଗଡ଼େଇ ଗଡ଼େଇ।
ସାଇକେଲ ତ କାଢ।
ସକାଳୁ ତ ଖିଆ ହେଇନି ଆଉ ପାୱାର ଆସିବ କୋଉଠୁ ନା।
ଖାଇଲେ ସିନା ବଳ ପାଇବ।
ସାଉଣ୍ଡ କେମିତି ହବ ଗାଈ ସବୁ ଦେଉଛ, ସାଉଣ୍ଡ କେମିତିଆ? ଖରା ଆଜି, କାଲି ବର୍ଷା ଦେଇଥିଲା, ଆଜି ଖରା ପାଗ ଦେଲାଣି। ଦେଖ, ଫୋନରେ ପୁଣି ଗପିଲାଣି। ହଇ, ଫୋନରେ ଗପିଲାଣି ଦେଖ।
ହଁ ଗାଇସ୍, ମୁଁ ଚଲଉଥିଲି, ଟାଣୁଥିଲି ଏ ମେସିନ୍। ଅଧା ବାଟରୁ ମୁଁ ଦେଇଦେଲି, ସେଠୁ ମାମୁଁ ଟାଣିକି ଆଇଲେ। ଏଇଠୁ ଆଉ ଦେହ କଳିଗଲେ କଣ କହିବ
ହୋ ଗାଇସ୍, କଷ୍ଟ।
ଭାଇ ସାହେବ। ମୋ ହାର୍ଟ ଖାଲି ଧାଡ଼ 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 ହଉଛି।
ନୂଆ ବର୍ଷରେ ଏମିତି କଷ୍ଟ ଦଉଛନ୍ତି।
ଚାଲ କ୍ୱିକଲି।
କହୁଥିଲି ଆଉ ଯାଉନାହିଁ।
ଜଲ୍ଦି ଚାଲ। ହ୍ୟାଲୋ, ମୁଁ ଆଉଛି ଆଗରେ। ଆଉ ମାମୁଙ୍କ ଅବସ୍ଥା ଏଇ ଦେଖିବା ଆଉ କଣ ହଉଛି ଘରେ ପଶିଲା ବେଳକୁ। ମାମୁଁ ଆସ ନା, ସରିଗଲା energy. You can do it. ମାମୁଙ୍କର ବଳ ନାହିଁ ଟାଣିବାର।
ଓହୋ, ହାଲିଆ ଟାଇଟ୍ ଗାଇସ୍।
ମାମୁଁ ପୁଣି ବସି ପାଇଲେ ଟିକେ ନାକୁ ଏଇଠି ଏତିକି ଆଳୁ ଆଳୁ। ଆଉ କ'ଣ ମାମୁଁ, ତମର ଆଉ କ'ଣ ହବ? ହେ ଧର କୁଆଡ଼େ।
ଗାଇସ୍, ବର୍ତ୍ତମାନ ଘରକୁ ଆଉ ଅଳ୍ପ ବାଟ ରହିଲା, ଯିବା। ମାନେ ଘରେ ଗଲେ ଦେଖା ହବ।
ଜେଜେ ଠିଆ ହେଇଛନ୍ତି ବାଟ ମୁହଁରେ, ମାମୁଁ ଏଠି ବଇଛନ୍ତି।
ଲେଟ୍ ହେଇଗଲାଣି, ଘରକୁ ଗଲେ ଦେଖା ହବ।
ଚାଲ ଘରୁ ଯାଇ ଦେଖାଯିବ।
ଦେହ କ'ଣ ହେଇଗଲା। ଆଉ ଧାନ ମେସିନ୍ ଆଣି ବର୍ତ୍ତମାନ ହେଲା ଆମେ ସେଠି ଥୁଆ ହେଇଛି, ଏଠି ଥୁଆ ହେଇଛି। ସ୍ୱାଧୀନ କ'ଣ ଗାଧେଇ ପାଧେଇ ଗୋଟେ ବାହାରିଲାଣି। ସାଙ୍ଗମାନେ ସବୁ ଆଇଛନ୍ତି, ସାଇକେଲ ଫାଇକେଲ ଦେଖୁଛନ୍ତି। ସାଙ୍ଗମାନେ ଆଇଛନ୍ତି କ'ଣ ଗୋରଖନାଥ ଯିବେ ବୋଲି ମନ୍ଦିର ନୂଆ ବର୍ଷରେ। ଆମେ ତ ନୂଆ ବର୍ଷରେ ଧାନ ମେସିନ୍ ଚଲେଇବୁ। ବର୍ତ୍ତମାନ ମାଆକୁ ଟିକେ କହିଦେ, ମା ହାପି ନ୍ୟୁ ଇୟର୍। ଦାନ୍ତ ଘଷୁଛି ଦେଖ ଏଇଠି। ମା, ବାବା, ଓଇ ଓଇ, ଶୁଣୁନୁ, କହିଲେ ହାପି ନ୍ୟୁ ଇୟର୍ କହ। Happy new year.
କଣ happy new year?
Happy new year, ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ।
ଆଉ ହାପି ନ୍ୟୁ ଇୟର।
ପାଟି ଲାଗୁଛି। ନହେଲେ ମେସିନ୍ ଉପରେ ସାଇଜ୍ କରି ଲଗେଇଦେବା, ତାପରେ ଚଲେଇବା। ଚାଲନ୍ତୁ, ସ୍ୱାଧୀନ ତ ଯାଉଛି। ଆଉ ସ୍ୱାଧୀନ ତ ନାହିଁ, ଭିଡ଼ିଓ କ'ଣ କରିବା? ଧାନ ମେସିନ୍ ଚାଲୁଥିଲା, ସରିଯାଇଛି, ଆଗେ ଉଡ଼ା ହବ ହେଲା। ଚଲା ସରିଯାଇଛି, ମୁଁ ଚଲାଉଥିଲି, ଉଡ଼ା ହବ। ଦେଖୁଛ କେମିତି ମୁଣ୍ଡ ଫୁଣ୍ଡ ଅସନା ହେଇଯାଇଛି ସବୁ। ଆଉ ନୂଆ ବର୍ଷରେ ଆଜି କ'ଣ ରୋଷେଇ ଟିକେ ଦେଖିଦେବା, ଆପଣ ଦେଖୁଛି। ସବୁ ସାଇଡ଼୍ ଅଛନ୍ତି, ଉଡ଼ା ହବ, ସଫାସଫି କରୁଛନ୍ତି, ଉଡ଼ାଇବା।
ଇଏ ଗୋଟେ ଆସିଲା
ଲୋ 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 ଲୋ, ଆକୁ ଖାଲି ତ ନାଜ ମାରିଲା। ଆଉ ନୂଆ ବର୍ଷର ଆଇଟମ୍ କ'ଣ? ମଟନ।
ପାଟିରୁ
କ'ଣ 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 ମଟନ ହଉଛି ନା କ'ଣ ହେଇଛି? ମାଛ।
ପାଟିରୁ ସୋଦା ବାହାରୁଥିଲା,
ପାଟିରୁ ସୋଦା ବାହାରିବ।
ବାହାରୁଥିଲା।
ହଁ, କହୁନ କ'ଣ କ'ଣ ସୋଦା ଟିକେ ଜାଣିଛ?
ଆମେ ସବୁ ଜାଣିଛୁ, ଦୋ କ୍ଷୀର ବି ଜାଣିଛୁ, ଚାରି କ୍ଷୀର ବି ଜାଣିଛୁ, ସବୁ ଜାଣିଛୁ।
ଛାଡ଼ ଛାଡ଼, ମଟନ ଖାଉଛନ୍ତି ଆଉ ଏକା ଏକା ଡାକୁନାହାନ୍ତି ହେଲା। ଭାଇ ମଟନ ଖାଉଛନ୍ତି ହେଲା, କାହିଁ ଔଷଧ ପାଣି ଦଉଛ କହିଲେ?
ମଟନ ଖାଉଥିବି ପରା।
ଦେଖ ଏ ବର୍ତ୍ତମାନ ହେଇଛି ମାଛ ତରକାରୀ ହେଲା। ଗରିବର କଥା, ଆମର ମାଛ ତରକାରୀ ହେଇଛି। ଆଉ ପଇସା ନାହିଁ ମଟନ ଖାଇବାକୁ, ମଟନ ଖାଇବାକୁ ପଇସା ନାହିଁ, ମାଛ ତରକାରୀ ବଇଛି। କାହିଁକି ଧାନ ବୁଡ଼େଇବା। ଟାଇମ୍ ହେଲାଣି 1। ଗୁଲୁ ପେଣା ଗାମୁଛା ଧରି ପିନ୍ଧିକି ବୁଲୁଛି କାନ୍ଧରେ ପକେଇ। ଧାନ ଉଡ଼ା ହବ। ଆଉ ଧାନ ବି କିଛି ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ତବେ କେତେକ ଧାନ ହେଇ ଦେଖୁଛ, ଫସଲ ମାନେ ବର୍ଷାରେ ଏମିତି ନଷ୍ଟ ହେଲା ଯେ ଧାନ ଜମା ଏତିକି, ମାନେ ଗୋଟେ ବିଲର ହେଲା। ଏ ତାର ବର୍ଷ କେତେ ହେଇଥିଲା, ମାନେ ଧାନ ସବୁ ନଷ୍ଟ ହେଇକି ଏତିକି ହେଇଛି ପାଣିରେ। ଦେଖୁଛ, ଓଦା ସବୁ ହେଇଗଲା, ସବୁ ନଷ୍ଟ। ଧାନ କି ଖାଇସାରିଲାଣି। ଆଇ ମା ଗ୍ରାଣ୍ଡ ଫାଦର ଖାଇକି ବି ଆପଣଙ୍କ ଧାନ ଟିକେ ଦେଖେଇ ପାରିଲିନି। ଆଉ କ'ଣ ସେଠି ମାନେ ଆହୁରି କ'ଣ ଅଳ୍ପ ଅଛି, ବୋଉ ଖୁଡ଼ି ଉଡ଼ଉଛନ୍ତି ସବୁ। ମା ଏଠି ବସି। ନୂଆ ବର୍ଷରେ କ'ଣ ଖାଇଲ?
ନାଉଟଙ୍କା ତରକାରୀ।
ମା ତ ଆଇଁଷ ଖାଇନି, ତାର ସାଧା। ଆଉ ଆମର ଏଠି ବଡ଼ା ହେଇଥିବା ଦେଖ ଏଠି। ସ୍ୱାଧୀନ ମୋର ସ୍ୱାଧୀନ ହେଇକି ଆଇଲା ମନ୍ଦିରରୁ, କେଦାର ମନ୍ଦିର ଆଇଲା, ଗୋରଖନାଥରୁ ଯାଇଥିଲା ସାଙ୍ଗମାନଙ୍କ ସହିତ। ବ୍ୟାକ୍ କ୍ୟାମେରା କରି ଦେଖୁଛି ଧାନ କ'ଣ କେତେ କ'ଣ ସେଠି କ'ଣ କରୁଛନ୍ତି ସବୁ ଆପଣଙ୍କୁ ଦେଖୁଛି ହେଲା। ଏତିକି ଧାନ ହେଇଛି ଦେଖ, ଛାତରେ ଗଦା ହେଲା ଏତିକି ଧାନ, ବୋଇ ସବୁ ଆଣି ଗଦା କଲୁ, ଏତିକି ଧାନ ହେଇଛି ହେଲା।
ମନ୍ଦିର ଯାଇଥିଲି।
ଏଠି ଖାଇବା ଆମର ବଢ଼ା ହେଇଛି। ସ୍ୱାଧୀନ ଆସିଗଲେ ମନ୍ଦିରରୁ।
ମୁଁ କହିବନି ସେ ଯୋଉ ମନ୍ଦିରରେ ଭିଡ଼।
ଦେଖ ଏଇଠି ଧାନ ସେ ଛଣ ଆମେ ବାଡ଼େଇକି ମେସିନ୍ କଲୁ, ଉଡ଼ା ସରିଲେ ପାଲ ଭଙ୍ଗା ଭଙ୍ଗି ହେଉଛି ହେଲା। ମା ତାର ଏଠି ସବୁ ଗନ୍ଥା ପଡ଼ି ପକେଇ ଖାଇ ପିଇକି ବସିଲେଣି, ଆମେ ଖାଇଦେବା।
ଓଃ ବାପ,
ସାର୍, ଆପଣ ମନ୍ଦିରରୁ ଆସିକି ଆଇଁଷ ଖାଉଛ?
ହେଇଛି ଆଉ ତ କିଛି ନାହିଁ, କଣ କରିବା, ବାଧ୍ୟ ବାଧ୍ୟ।
ହେଁ, ଆଦ୍ୟ ଧାନ ବ୍ଲକଟା କରେ, କ୍ୟାମେରାମ୍ୟାନ୍ ନଥିଲା ବ୍ଲକ୍ କେମିତି କରିଥାନ୍ତି?
ତ ସେୟା ଦେଖିଲେ ବ୍ଲକ୍ କେମିତି କରିବ?
ହଁ, ବାନାକୁ ଡାକିବ ଏଇକା କୋରକୋରରୁ।
ବାନାକୁ ଡାକିଦେଲ ନାଇଁ,
ଆଉ ବର୍ତ୍ତମାନ ଆମର ହେଇଛି ମାଛ ଆଜି ନୂଆ ବର୍ଷ, ଆମ ଗରିବର କଥା ଭାଇ।
ଭଡ଼ା ନେଇଥାନ୍ତା। ହେଁ, ମାଇଁ କଣ ପିଆଜ କାଟିକି ଆଣି,
ଲୁଣଟା ଆଣିବ, ଲୁଣ।
ପିଆଜ ଫିଆଜ କିଛି ନାହିଁ।
ମାଇଁ କଣ ନେଇ ଆସିବା କଥା। ପିଆଜ ନାହିଁ,
ମାଛ ଆଉ ଭାତ ହେଇଛି, ଆଉ କିଛି ହେଇନି। ଲାଞ୍ଜ ଦଉଛ।
ଗରିବର କଥା ଆଉ
ଆମର ଗରିବର କଥା ନା, ମଟନ୍ ଚିକେନ୍ ନାହିଁ, ଲୁଣ ଲଙ୍କା ଖାଇବା ଲୋକ ଆମେ ହେଲା।
ସେ ତ କହୁଛି। କେନ୍ ମାଛ ଖାଇଛୁ ନା କଣ?
ହଁ, ବର୍ତ୍ତମାନ ପ୍ରସ୍ତୁତ। ସାଦିନ ଖାଲି ଭାତ ଚୋବେଇ ପକଉଛି। ଚାଲ ଖାଇଦେବା, ଭୋକ ହେଲାଣି।
ଭୋକ ହେଲାଣି
ପୁଣି ଖାଇକି ପୁଣି ହାଟକୁ ଯିବାର ଅଛି, କେନ୍ଦାଳ ହାଟକୁ। ବାପା ଯିବେ ପୁଣି।
ହାଟକୁ ଯିବ?
ହଁ, ପରିବାପତ୍ର ଆସିବ କ'ଣ, ହାଟକୁ ଯିବାର ଅଛି।
କେନ୍ଦାଳ ହାଟ ନାଇଁ?
ନୂଆପାଟଣା କେନ୍ଦାଳ ହାଟ ଯିବାର ଅଛି। ପରିବାପତ୍ର ନାହିଁ କିଛି, ସବୁ ସରିଯାଇଛି, ଆଣିବା। ତାପରେ କାଲି ପୁଣି ଅଛି ଆଉ ଗୋଟେ କାମ।
ମତେ କମେଇ ଦେବ। ହଁ, ଛାଡ଼, ମୁଁ ତ ଷ୍ଟାର ହେଇଗଲାଣି, ମତେ ଦେଖାଉନି କ'ଣ ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଆସି ବସନ୍ତି।
ହଁ, ଷ୍ଟାର ହାଫ୍ ପ୍ୟାଣ୍ଟ ପିନ୍ଧିରେ ବଇଛନ୍ତି ଯୋଉ କମେଡି ଷ୍ଟାର। ଇଏ ଏଠି ଶୋଇଛି ନା ଫ୍ୟାନ୍ ଶୋଇଛନ୍ତି।
Yeah, she is my subscriber, ବୁଝିଲ?
ସବସ୍କ୍ରାଇବ। ଆଉ ଗୋଟେ ଫ୍ୟାନ୍ ସେଠି କୁନି ସବସ୍କ୍ରାଇବର।
ସେ ଅଷ୍ଟଗ୍ରାଫ ନବାକୁ ଆସିଛି, କିନ୍ତୁ ମୋ ଗାର୍ଡ ମାନେ ଛାଡୁନାହାନ୍ତି। ସେଠି ଠିଆ ହେଇଛନ୍ତି।
ତାହେଲେ ଖାଇଦେବା ଚାଲ। ଗୋଳା ଗୋଳି ଚଲେଇଲାଣି, ମୁଁ ମୋର ଗୋଳା ଗୋଳି ଚଲେଇଲାଣି। ଦେଖ ଏଠି ଏନେ କ'ଣ ହେଇଛି, ଟେଷ୍ଟ କରିବା। ନୂଆ ବର୍ଷ 2025ର 1 ଜାନୁଆରୀ ମାସ 1 ତାରିଖ ମାଛ ତରକାରୀ।
ଫାଷ୍ଟ ଆଇଁଷ ଖିଆ।
ମାଛ ତରକାରୀ କେମିତି ହେଇଛି?
ଲୁଣ ପକେଇଲି,
ବଢ଼ିଆ ଲାଗୁଛି ନା ମନ୍ଦ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ମୁଁ ଲୁଣ ପକେଇଦେଲି ଅଧିକା। ଚଳିବ, ଛାଡ଼।
ବଢ଼ିଆ ହେଇଛି ମାଛ ତରକାରୀଟା, ଟେଷ୍ଟି ନା? ଖାଇଚାଲ। ଆରେ ଖାଇଯା, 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 ଖାଇଯା ରେ। ଏ ମାଛ ତରକାରୀ ଖାଇଯା, ଏ ଭାତ ଖାଇଯା, ଏ ଆଳୁ ଖାଇଯା। ଖାଇ ଦେଖୁଛ, ଖାଉଛି ଆପଣମାନଙ୍କୁ ଦଉନି। ଦେଖୁଛ, ଆଇଁଷ ଖାଆନ୍ତିନି ବୋଧେ ଗାଇସ୍ ମାନେ ନା କ'ଣ? ଆମର ତ ଗରିବର ଖାଇବା ଗାଇସ୍। ମଟନ୍ ନାହିଁ ଆମର, ଚିକେନ୍ ନାହିଁ, ମାଛ।
ଆବେ ପାଣି ଏଇଟା।
ଆଣୁ ଖାଇସାରି ଆପଣଙ୍କ ସହ କଥା ହେବା। ହେଲା, ସବୁ ସରିଗଲା। ଆଉ ଧାନ ଫାନ ସେଠି ମେସିନ୍ ବୁଲୁ ଆଉ ସ୍ୱାଧୀନ ଦେବାକୁ ଯିବା। ମୁଁ ଯାଇଥିଲି ସ୍ୱାଧୀନ ସକାଳୁ, ଆପଣ ଦେଖିଥିବେ ଅବସ୍ଥା ସବୁ ହେଇଛି, ଦେହ କ'ଣ ହେଇଗଲା ପୁରା ହାଲିଆ। ଆଉ ଖାଇ ପିଇବା ସରିଲା, ବାପାଙ୍କର ମୋର ହାଟକୁ ଯିବୁ, 4ଟା ବାଜିଲେଣି ହେଲା, ଆଉ କେନ୍ଦାଳ ହାଟକୁ। ଆଉ ବାପା ଟିକେ ବିଗିଡ଼ିଲେଣି, ଡେରି ହେଲାଣି ନା, ସନ୍ଧ୍ୟା ମାନେ କାକର ପଡ଼ିଯିବ ଆଉ ମାନେ ଥଣ୍ଡା ଲାଗିବ। ବାପାଙ୍କ ଦେହ ଟିକେ ଭଲ ନାହିଁ। ଆଉ ପଳେଇବା ହାଟରେ।
ବେଗ ହବ ଦେଖିଲେ
ହାଟରେ ଯଦି ଦେଖା ହବ, ଭିଡ଼ ଯଦି ଥବ, ଯଦି ବ୍ଲଗ୍ କରି କରିହେବନି, କାହିଁକିନା ବେଗ୍ ଫେଗ୍ ସବୁ ମୁଁ ମାନେ ଇଏ କରିବି ନା। ଭିଡ଼ ନଥିବ ଆପଣଙ୍କୁ ଦେଖେଇବି ହାଟ କେନ୍ଦାଳ ହାଟ କେମିତି ଆଉ ହେଲା। ଚାଲ ଯିବା ହାଟକୁ, କେତେ ଦେଖା ହବ ହେଲା। ବର୍ତ୍ତମାନ ପହଞ୍ଚିଯାଇଛି କେନ୍ଦାଳ ହାଟ।
କେନ୍ତା
କେନ୍ଦାଳ ହାଟ, କେନ୍ଦାଳ ହାଟରେ ପହଞ୍ଚିଯାଇଛି। ଆଉ ନେଇକି ଆଇଛି Suzuki Max 100, Suzuki Max 100 bag ଥୁଆ ହେଇଛି। ସଉଦା ପରିବାପତ୍ର ଯେଉଁ ହାଟ ଭିତରୁ ଯିବୁ। ବାପା ଯାଇଛନ୍ତି ଏକ କରିବାକୁ ଟିକେ। ଆଉ ହାଣ୍ଡି ଫାଣ୍ଡି ପଡ଼ିଛି ସବୁ ଇଆଡ଼େ ହାଟରେ। ଯିବା ହାଟ ଭିତରକୁ, ଆପଣଙ୍କୁ ଦେଖେଇବା ହେଲା। ପାଖରେ ରୁହନ୍ତୁ, ଯାଉଛି ହାଟ ଭିତରକୁ। ବାପା ଆସିବେ ଆଉ ମୁଁ ସେଠି ଠିଆ ହେବି। ସବୁ ପରିବା ପଡ଼ିଛି। କେନ୍ଦାଳ ହାଟ ଏଇଟା ଆମର, ଏଇଟା ପାଖ ପୁରା ଆମ୍ବପାଟଣା। ଝାଡ଼ୁ ଫାଡ଼ୁ ହାଣ୍ଡି ଇତ୍ୟାଦି ତ ଅଲ ଯୋଉ ଜିନିଷ ସେ ଜିନିଷ ମିଳିବ ହାଟରେ ପଡ଼ିଥିବ। ଏଇଠି ଭିତରେ ଆହୁରି ସବୁ ଅଛି ପରିବା ଦୋକାନ। ଦେଖ, ହାଟରେ ସବୁ ପଡ଼ିଛି, ସୁତୁଲି ଦୋକାନ ଫୋକାନ ସବୁ ପଡ଼ିଛି। ଏ ପରିବା ପଡ଼ିଛି ତା ଭିତରେ ଦେଖୁଛ ଗାଇସ୍। କୋବି କେତେ, କୋବି କେତେ, ପିଆଜ କେତେ ଏ ଦୋକାନରେ। ଏସବୁ ମାନେ ଚାଉଳ ମୁଗ ଏସବୁ ଏଠି ଇଏ ହୁଏ ହେଲା। ସେପଟେ ଯୋଉ ହାଣ୍ଡି ଫାଣ୍ଡି ଯୋଉ ଦେଖିଲି, ଏପଟେ ସବୁ ଝାଡ଼ୁ ଫାଡ଼ୁ ଏସବୁ ପଡ଼ିଛି। ପରିବା ଅଳ୍ପ ପତ୍ର ପଡ଼ିଛି, ଭିତରେ ଆହୁରି ପରିବା ପତ୍ର ପଡ଼ୁଛି, ଆପଣଙ୍କୁ ଦେଖାଉଛି ହେଲା ଭିତରୁ ଯାଇକି। ଆଉ କିଛି ଦେଖି ହେଲାନି, ହାଟରେ ଏତେ ଭିଡ଼ ହେଇଗଲା ଯେ ଜାମ୍ ହେଇଗଲା, ତା ଭିତରେ ଗଳି ହେଇଗଲା। ମୁଁ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ଏକା ମୁଁ ଯିବି ଘରକୁ, ପରିବା କିଣାକିଣି ସବୁ ସରିଗଲା। ବେଗ୍ ଦୁଇଟା ଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ ହେଲା। ଆଉ ବାପା ସେପଟେ କ'ଣ ବାଦାମ ନେଉଛନ୍ତି, ଆଉ ସେଇଠୁ ଗାଡ଼ି ନେଇକି ପଳେଇବି, ସେଇଠୁ ଗାଡ଼ି ନେଇକି ଯିବି, ସେଇଠୁ ବସ୍ତାନି ବାନ୍ଧରେ ବାନ୍ଧିକି ପଳେଇବୁ ଘରକୁ। ଘରେ ପହଞ୍ଚି ଆପଣଙ୍କ ସହ କଥାବାର୍ତ୍ତା, ଆଉ ସେମାନେ ମେସିନ୍ ଦେଲେ କି ନାହିଁ, କ'ଣ କଲେ ନାହିଁ, ଦେଖିବାକୁ ପଡ଼ିବ ପୁଣି। ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ଗାଇଜ୍ ମୁଁ ଘରକୁ ପଳେଇ ଆସିଲି ହାଟରୁ। ଆଉ ହାଟରୁ ଆଜି ପରିବାପତ୍ର ସେ ଘରେ ଥୁଆ ହେଇଛି, ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଆସିଛି ହାଟରୁ। ଆଉ ମା ତାର ଏଠି ଦେଖ ବିସ୍କୁଟ ମିକ୍ସଚର ତାର ଚଲେଇଛି, ଦେଖ ଦେଖ ଡବାରେ ପୁରେଇକି ବିସ୍କୁଟ। ତାର ପାଲାଜି ବିସ୍କୁଟ ବି ପସନ୍ଦ ନା ଜାନକୀ? ଏଇ ଆଡ଼େ ଢାଳି ହେଲା ତଳେ ଦେଖ, ତଳେ ଢାଳି ସାରିଲାଣି ଆଡ଼େ ଦେଖ। କ'ଣ କଲୁ କହିଲୁ? ସେ କୁଆଡ଼େ ତୁ ଢାଳୁଛୁ? ତୋର କୋଉ ମିକ୍ସଚର ପସନ୍ଦ ଜାନକୀ? ହୁଁ, କୋଉ ମିକ୍ସଚର ପସନ୍ଦ?
ଆଣିଛୁ।
ମୁଁ କ'ଣ ଆଣିଛି କ'ଣ? ମୁଁ କ'ଣ ରୋଜଗାର କଲେ ଆଣିବା ଆଉ କ'ଣ।
ଏଇଟା ଭଲ ଲାଗୁନି ଖାଇବାକୁ। ଏଇ ବୋଟରା ରାଗ ରାଗ ଲାଗୁଛି।
ରାଗ ରାଗ ଲାଗୁଛି। ବିସ୍କୁଟ ତାର ଗୋଟେ ଚାଲିଛି। ପରିବା ସେ ଘରେ ଥୁଆ ହେଇଛି, ସେ ଘରେ ଥୁଆ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସେ ଘରେ ଥୁଆ ହେଇଛି ପରିବା। ଏଇଠି ଦେଖ ବାଦାମ ଫାଦାମ ଆଣିଛନ୍ତି। ଦେଖ ପରିବା କଡ଼ା ହେଇନି, କାଢ଼ିଲେ ଆପଣଙ୍କୁ ପୁରା ଦେଖେଇବି କ'ଣ କ'ଣ ଆସିଛି ସବୁ ହେଲା।
ସ୍ୱାଧୀନ କାଲି ଆସୁ, ଯାଇଛି ଦୋକାନ କ'ଣ ପାଇଁ କେଜାଣି, ଆସୁ ଆସୁ। ମୁଁ ଡାଇରେକ୍ଟ ପଳେଇ ଆସିଲି ଭାଉଜ ରାଣୀ କତିକି। ରାଣୀ ବର୍ତ୍ତମାନ ଚା ବସାଉଛନ୍ତି, ଦେଖୁଛନ୍ତି ନା, ହିରୋଇନ ସଜବାଜ ହେଇକି ଚା ବସାଉଛନ୍ତି। Scope build up charge charge build up charge build up charge charge. ଚା ବଇଛି।
ଆହୁରି ପଛକୁ ଗଲା ଦେଖିବା।
କାଇଁ କଣ ପଛୁ କରି ପାଣି ଚା। ସ୍ୱାଧୀନ ଆସୁ, ପରିବା ଦେଖେଇବା। ଆଇଛି ଟମାଟର, କଣ କୋବି, କଣ ପକୁଡ଼ି ଖାଇବ?
ପକୁଡ଼ି।
ଆଁ, ପକୁଡ଼ି ଖାଇ ହାକୁଡ଼ି ଉଠେଇବ।
ଆଇନି, ପଚାରୁଛି ପଚାରୁଛି। ଆଇଛି।
ପକୁଡ଼ି ଖାଇ ବମ୍ ଛାଡ଼ିବ ତମେ।
ମୁଁ ଯାଉଥିଲା, ମୁଁ ଖାଇବିନି କାଲି ଗ୍ୟାସ୍ ଅଛି।
ଚାଲ ସ୍ୱାଧୀନ ଆସୁ। କହିଥିଲି ନା ପରିବା ବେଗରୁ କାଢ଼ିବ, ବୋଉ ଦେଖିଲା ବେଳକୁ ଆସିଲା ବେଳକୁ ମୁଁ ସିଆଡ଼େ ଯାଇଥିଲି କ'ଣ କରିବ, ମେସିନ୍ଟା ଧାନ ମେସିନ୍ ତ ଥିଲା, ଗାଡ଼ିରେ ନଥିଲି। ତା ଦେଖିଲା ବେଳକୁ ବୋଉ ଆସିବ କାଢ଼ି ଥୋଇସାରିଲାଣି। ଦେଖ, କୁନ୍ଦୁରି ଆଇଛି, ହେଲା ଅଦା ଆଉ ରସୁଣ, ପିଆଜ, ଟମାଟର ଏତକ ଆଇଛି, ଟମାଟର ଆଉ ଶାଗ, କାକୁଡ଼ି, ବିମ୍, ବନ୍ଧାକୋବି ଆଉ ଫୁଲକୋବି, ଭଣ୍ଡା ଆଉ ଆଳୁ ଆଉ କଖାରୁ ଏସବୁ ଆଇଛି। ଆଉ ପରେ ଯଦି ଲେଖା ହେଉଛି ଏମିତି ଗୋଟେ ଦୋକାନ ହବ ନା କ'ଣ ଦେଖାଉନି। ବାଇଗଣ ବି ହେଇଛି, ବାଇଗଣ। ମା କତିକି ଯିବା, ମା କତିକି ଯିବା ଲୋକ ବହୁତ ପଳେଇଛି। ରାତିରେ ଗାଧେଇ ମଜା ଲାଗୁଛି।
ଲଗେଇଲୁ କୁନୁ ଭାଇ କତିକି ଲଗଉଛୁ ତାଙ୍କ କତିକି ଟିକେ।
ଓ ହ୍ୟାଲୋ,
ହ୍ୟାଲୋ।
ଆଜି ଭାଉଜରାଣୀ ମୁହଁଟାକୁ ଦେଖେଇ ଦେଇଛନ୍ତି।
ଯୋଉ କଣ କହିଲ?
ହାତ ଦେଇ କଣ କଥା କହୁଛ? ମୁଁ ଏଠି ବରା ଖାଉଛି, ଦେଖ, ହାଟରୁ ଆଣିଥିଲି ବରା।
ରୋଷେଇ କଣ 7ଟା ହେଲାଣି।
ପେଚା କାମୁଡ଼ିବ ଯୋଉ ବରା।
ଆହୁରି ତୋର ତରକାରୀ।
କଣ?
ମାଛ, ମଟନ, ମଟନ, ମଟନ।
ଆଲୋ, କଣ ରୋଷେଇ କରିବା ପଚାରୁଛି ପଚାରୁଛି ପରା, ରୋଷେଇ କଣ କରିବା ତରକାରୀ?
ଖାଲି ମଟନ ଖାଇବେ। ଭାଗ ଆଉ।
ଯାଉଛୁ ଯା ସବୁ ଥୋଇ ଅଛି ନେଇ।
ଆଉ ତମେ ଯାହା କହିବ ସେ ମୁଁ ଦେଖିଛି ଯାହା ଆସିଛି, ତମେ କଣ କହିବ ମୁଁ ସେୟା କରିବି ନା ଆଉ।
ହଁ, କଣ ଦେଇଛ? କିଛି ଦେଖିନ।
କଣ ଖାଇବ?
ଚାଲ ଚାଲ,
ହାଁ, ତମେ ଯାହା କହିବ ମୁଁ ସେୟା କରିବି।
ଡକ୍ଟର ଲମ୍ବା ହେଇଗଲାଣି, ଏଣ୍ଡ କରିବା ଆଜି ରୁହ।
ହାଁ।
ବର୍ତ୍ତମାନ ଗାଇସ୍ ରାତି ହେଇଗଲା 9ଟା ହେଲା। ସ୍ୱାଧୀନ ପଣା ଯାଇଥିଲା ମୀନା ବଜାର, ଆଇଲା। କ'ଣ ଏଇ ମୀନା ବଜାରରେ କ'ଣ ଆଇଲ? ଏଇ ମୁହଁ ଦେଖା ତମର, ତମ ମୁହଁଟା ଦେଖାଅ, ଚାହାଣୀ ତମର ଦେଖାଅ।
କିଛି ଆଣିନି, କିଛି ଆଣିନି ବା, କିଛି ଆଣିନି ବା,
ଯାଇଥିଲ ମୀନା ବଜାର, କ'ଣ ଆଇଲ?
କିଛି ଆଣିନି।
କେନ୍ କଣ ଯାଇଥିଲ? କ'ଣ ଏଠି ଅଣ୍ଡା ଉଷୁମ?
ବୁଲିବାକୁ ଯାଇଥିଲି, ଦେଖିଲି।
ତୁ ମୁହଁଟା କାଇଁ ନାଜ ମାଡୁଛି ତତେ? ନାଜ ମାଡୁଛି, ଉଠୁନୁ ଖାଇବୁ।
ୟା।
ଆମେ ତ କରିବାର କଥା ଭାଇ, ଆମର ହେଇଛି ରୁଟି ଆଉ ସନ୍ତୁଳା। ଆପଣ ତ ମଟନ ଫଟନ ଖାଉଛନ୍ତି ଆଉ ନା କ'ଣ?
ଆବେ ଇଏ କଣ ଲଗେଇଛ? ମାଛ କିଏ ଖାଉଥିଲା ତାହେଲେ ଖରାବେଳେ?
ମାଛ ତ ଖରାବେଳେ ଖାଇଦେଲ, ସେ ଘରେ ଖାଇବାର ଆଉ ମୋ ଲୋକମାନେ ମାନେ ଖାଉଛନ୍ତି ମଟନ ଚିକେନ।
ଯାହାର ପଇସା ସେ ଖାଇବ, ଆମର ପଇସା ଅଛି ମାଛ।
ସେଇଆ ଆମେ ତ ଘରର କଥା, ଆମେ ଖାଉଛୁ। ଆଉ ବ୍ଲଗ୍ଟି ବେଶୀ ଲମ୍ବା ହେଇଗଲାଣି, ଆମେ ଯଦି ଖାଇବୁ। ଆପଣମାନେ ଖାଇସାରିଲେଣି ବୋଧେ ମଟନ, ବଡ଼ଲୋକିଆ କଥା ତ ଆପଣମାନେ ସମସ୍ତେ, ଆମେ ତ ଘରର କଥା ନା କ'ଣ?
ହଁ ବା, ଗାଈ ସେରା ସବୁ ବଡ଼ ଲୋକିଆ ଘର ନା କଣ?
ସାତ ତ ବଡ଼ ବଡ଼ଲୋକିଆଟା ମୀନା ବଜାର ଯାଇଥିଲା, ସବୁ
ମତେ ବାଡ଼େଇ ବାଡ଼େଇ ମାରିଦବ, ମୋ ପାଖରୁ ଆଠଣା ବି ବାହାରିବନି।
ଖାଇଦେଇ ପଳେଇଲେ, ଆଣିନି କିଛି ହେଲା। ଆଉ ଆମେ ଯାଉଛୁ ଖାଇବୁ, ଖାଇକି ଶୋଇବୁ। ଆପଣମାନେ ଖାଇକି ଶୋଇପଡ଼ନ୍ତୁ। ମୁଁ ଆଜି ମଜାକ କରିଥିଲି, ଆପଣ ଖରାପ ଭାବିଲେ କି? ଜଷ୍ଟ ମଜାକ ନା କଥା ଦିନ।
ଜଷ୍ଟ ମଜାକ।
ବହୁତ ଶୀଘ୍ର ଗୋଟେ ପ୍ରାଙ୍କ ଆସୁଛି, ରେଡ଼ି ଥାନ୍ତୁ ଆପଣମାନେ, ହେଲା।
ବଟ୍।
ଆଉ ଆମେ ରଖୁଛୁ, ଆଉ ଯାଉଛୁ ଖାଇବୁ, ଖାଇ ପିଇ ଶୋଇବୁ। ଆପଣମାନେ ବି ଖାଇକି ଶୁଅନ୍ତୁ। ରହୁଛୁ, ଲଭ୍ you, Jay Jagannath, Jay Shriram, good night.